ଖାଲି ତୋତେ ଭାବୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ମରଣିକା ଆପଣମାନଙ୍କୁ welcome କରୁଛି ମାଇ ଚ୍ୟାନେଲ୍ ମା ୱାର୍ଲଡ। ତ ଇଏ ମୋ ସ୍ୱାମୀ, ତ ଆପଣମାନେ ସବୁବେଳେ ଜାଣିଛନ୍ତି, କାହିଁକିନା ଆଙ୍କ ପାଇଁ ମୁଁ ଆଜି ଏହି ବାଟରେ ଅଛି। ତ ଏଇଠି ଆସି ପହଞ୍ଚିଲି। ତ ଆପଣମାନଙ୍କ ଭଲ ପାଇବା ପାଉଛି। ଆପଣମାନଙ୍କ କମେଣ୍ଟ ଦେଖିଲେ ମୋତେ ବହୁତ ଖୁସି ଲାଗେ। ଆଉ ଆଙ୍କୁ thank you କହିବାକୁ ଆଙ୍କ ଇଚ୍ଛା ହୁଏ, କାହିଁକିନା ଆଙ୍କରି ପାଇଁ ମୁଁ ଆଜି ଏଇଠି।
Thank you, thank you.
ମୁଁ ନୁହଁ, ତମ ପାଇଁକା thank you. ତ ବହୁତ ସାରା କୋଶ୍ଚିନ୍ ଥିଲା ଆପଣମାନଙ୍କର, ତ ସେଇଟା ଆଜି କ୍ଲିଅର୍ କରିଦେବା। ତ କ'ଣ କୋଶ୍ଚିନ୍ ଥିଲା, ଚାଲନ୍ତୁ ଦେଖିବା। ତ କୋଶ୍ଚିନ୍ ତ ବହୁତ ସାରା ଅଛି। ଫାଷ୍ଟ
କୋଉଥିରେ, ଇନଷ୍ଟାଗ୍ରାମ?
ଫାଷ୍ଟ ଆଙ୍କ ଆଇଡ଼ିରେ ମୁଁ ପକେଇଥିଲି କୋଶ୍ଚିନ୍ ଏଇଟା। ତ ତାଙ୍କ ଆଇଡ଼ିରୁ ଫାଷ୍ଟ କୋଶ୍ଚିନ୍ଟା କ୍ଲିଅର୍ କରିଦେବା, କାହିଁକିନା ଅଳ୍ପ ଥିଲା ନା। ଭାଇ, ଆପଣ କ'ଣ ଜବ୍ କରନ୍ତି? ଭାଇ ପ୍ରାଇଭେଟ୍ ଜବ୍ କରନ୍ତି, ଆଉ କିଛି ନାହିଁ। ଆଉ କିଛି ତ କହିପାରିବିନି, କାହିଁକିନା ପର୍ସନାଲ୍ କଥା ପର୍ସନାଲ୍ ରହିବା ଦରକାର। ତ ଭାଇ ନା ନା ନା, ଭାଇ ପ୍ରାଇଭେଟ୍ ଜବ୍ କରନ୍ତି।
ନାଇଁ, କହିଦେଲେ ବି।
ତ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ବହୁତ ଥର ଆପ୍ଲାଏ କରିଛନ୍ତି ଆଉ ହେଲାନି।
ହେଲାନି। ନଅ ଥର।
ମାନେ ହେଇଛି, କିନ୍ତୁ ମାନେ ହଉ ହଉ ରହିଯାଇଛି, କାହିଁକିନା ଆଜିକାଲି ମନି ମନି। ତ ମନି ଦେବା ପାଇଁ ରାଜି ବି ଥିଲେ, ବାସ୍ ଖାଲି ଡର ଥିଲା ଯେ ପଇସା ଦଉ ସବୁ ହବନି।
ନା, ମୋର ଓଡ଼ିଶା ଫାୟାର ସର୍ଭିସରେ ହେଇଯାଇଥିଲା, ମାତ୍ର 0.2, 0.25 ଏମିତି ସମଥିଙ୍ଗ କେତେ ଥିଲା, ତ କମିଗଲା।
ଆଉ ଭାଇଙ୍କର ବହୁତ ଆର୍ମି ଉପରେ ବହୁତ ମାନେ ଭଲ ପାଆନ୍ତି, ଭଲ ପାଏ।
ସେଥିପାଇଁ ହେଲାନି।
ଭଲ ମାନେ ଭଲ ପାଏ କଣ, ଦେଶ ପାଇଁ ଏସବୁ କରୁଛନ୍ତି, କିନ୍ତୁ ମାନେ ଯାହା ବି ହେଲେ ଡର ଗୋଟେ ଥାଏ। ତ ଭାଇ ବହୁତ ଭଲ ପାଆନ୍ତି ଆର୍ମିକୁ, ତ ଆର୍ମି ପାଇଁ ବହୁତ ସାରା ଆପ୍ଲାଏ କରିଛନ୍ତି ଆଉ ପୋଲିସ ପାଇଁ ବି। ତ ମୋ ବୋଧେ ଲକ୍ ମୁଁ ଥିଲି ନା, ତ ସେଥିପାଇଁ ଭାଇଙ୍କର ହେଲାନି। ଭାଇ Private job କରନ୍ତି।
Next, next.
କିଛି ପଚାରିବିନି। ଏଇ ଯେଉଁ କ'ଣ ତା ନା?
ଚିରଞ୍ଜୀବ।
ଚିରଞ୍ଜୀବ ଲେଖିଛନ୍ତି, ମୁଁ କିଛି ପଚାରିବିନି। ଆଉ ଭାଇ କ'ଣ ପଚାରୁଥିଲେ କି? ସବୁ ତ ଜାଣିଛନ୍ତି, କ'ଣ ପଚାରିବେ? ପୁପୁଲ ଲେଖିଛି, କଣ୍ଟା ଫୁଟିଯିବ ଯେଉଁ ଜୋତା ପିନ୍ଧିଛ। ମୁଁ ଗୋଟେ ଗୀତଟେ ପକେଇଦେଲି, ତ ସେଇଥିପାଇଁ କଣ୍ଟା କଣ୍ଟା ଫୁଟିଯିବ ତ ଲେଖିଛନ୍ତି, ଲେଖିଛି।
ଫୁଟିଲେ ସେ କାଢ଼ିଦେବ ଆଉ।
ତାପରେ ମୁଁ ଲେଖିଛି କି ତମକୁ କେତେ ଭଲ
100.99%।
100.99।
ଭାବିଚିନ୍ତି ଆନ୍ସର ଦେବାକୁ ପଡ଼ିବ।
ମୁଁ ବି ବୁଝିପାରୁନି।
100ରୁ 100।
ମୁଁ ବୁଝିପାରୁନି ଭଲ ପାଇବାଟା। ମୋତେ ଟିକେ ମାନେ ଏମିତି ଆକ୍ଷେପ।
ସେଇଟା ସମସ୍ତେ ଜାଣିଛନ୍ତି ମୁଁ କେତେ ଭଲ ପାଏ।
କହିବାକୁ ପଡ଼ିବନି ନା, କାହିଁକି ଭଲ ପାଇବା କହିଲେ ଭଲ ପାଇବାଟା ଏମିତି ହେବା ଦରକାର ଯେ ମାନେ ସାଇଟ୍ ଲୋକ ଜାଣିପାରୁଥିବେ ଯେ ସେ ମୋତେ କେତେ ଭଲ ପାଏ, ଆଉ ଯେଉଁଟାକି ମୁଁ ଜାଣିଛି।
ଫିଲ୍ କରିହେଉଥିବ।
ଠିକ୍ ମୋ ବାବା ମା ଦୁଇ ଜଣଙ୍କର ଭଲ ପାଇବା ଏକାଠିଆ, ମାନେ ତିନି ଜଣଙ୍କ ଲିଟିଲ୍ ବି ଅଛି। ବାବା ମା ଲିଟିଲ୍ର ଭଲ ପାଇବା ଏକାଠିଆ ଦେଉଛନ୍ତି।
ନାଇଁ, ଏତେ ନୁହେଁ, ଏତେ ନୁହେଁ। ନାଇଁ,
ନା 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 ନା, ସତ କଥା। କାହିଁକିନା ବାବା ମା ବି, ବାବା ମା ଲିଟିଲ୍ ମାନେ ସବୁ ଛାଡ଼ି ଦିଅନ୍ତି ତାଙ୍କ ଉପରେ। ମୋ ଆଇଡ଼ିକୁ ଯିବା। ହିରୋଇନ୍ ନା, ହିରୋଇନ୍ ନୁହଁ, ବାସ୍ ମାନେ ଫଟୋରେ ହିରୋଇନ୍ ଦେଖାଯାଉଛି। ଏଇ ଫଟୋରେ ହିରୋଇନ୍ ଭଳିଆ ଦେଖାଯାଉଛି, କାହିଁକିନା ମେକଅପ୍ ନେଇଥିଲି। ଆଉ ମୁଁ ହିରୋଇନ୍ ନୁହଁ, ବାସ୍ ନର୍ମାଲ୍ ଦେଖିପାରୁଥିବେ। ଆଉ ହାଡ଼ ଫୁଟି ହେଇକି ଆହୁରି ମୁହଁଟାକୁ କଳା କରିଦେଇଛି।
ମୋଠୁ ଉଠିଛି।
ଆଙ୍କୁ ହାଡ଼ ଫୁଟେଇଥିଲା, ତ ମୋତେ ଉଡ଼ିଲା। ତମକୁ ଫାଷ୍ଟ ନୁହଁ, ତାଙ୍କ ଷ୍ଟାଫ୍କୁ ହେଇଥିଲା, ତ ତାଙ୍କୁ ଉଡ଼େଇଲା। ତାପରେ ସେ ଘରକୁ ଆସିଲେ, ତ ଯେଉଁ ଶୁଖିଗଲା ପରେ ଯେଉଁ ଉଡ଼େ, ଯାହା ବି ହେଲେ ଘରକୁ ଜଣେ, ତ ଗୋଟେ ଗୋଟେ ଗୁଳିରେ ଦୁଇଟା ଶିକାର। ସ୍ୱାମୀ ସ୍ତ୍ରୀଙ୍କର ଭଲ ପାଇବା ଯେମିତି, ତାଙ୍କର ହାଡ଼ ଫୁଟି ବି ଉଠିଛି। ସିଏ କହିଲା, ମୋ ସ୍ୱାମୀର ହେଲା ମାନେ ସ୍ତ୍ରୀର ବି ହେବ। ସେଥିପାଇଁ। ତାପରେ ତମ ଘର କେଉଁଠି?
ଆମ ଘର ଜଗତସିଂହପୁର, ଶାଶୁଘର ଜଗତସିଂହପୁର ପ୍ଲସ୍ ବାପଘର ବି ଜଗତସିଂହପୁର, ଗୋରେନାଥ ପାଖରେ ବାପଘର, ଆଉ ଶାଶୁଘର ହେଉଛି ଜଗତସିଂହପୁର ସାଇ ମନ୍ଦିର ପାଖରେ। ଲଭ୍ କେତେ ଇୟର୍ ସେଇଟା ତ କହିହେବନି, କାହିଁକିନା ସେଟା ଭିଡ଼ିଓରେ ଆମେ ସେୟାର କରିବୁ, ଲଭ୍ ଷ୍ଟୋରି ଭିଡ଼ିଓରେ। ଆଉ ନା, ମିଛ ଏଇଟା, ମାନେ ଆମେ ସେଇଟା ସେୟାର କରିବୁ ଆମେ ନା, ଆମେ ମିଛ କିଛି ନୁହଁ। 1, 2, 3, 4, 5 କି ଜମା ନୁହଁ, କିଛି ନୁହଁ। ଆମେ କିଛି କହିବୁନି, ଆମେ କିଛି କହିବୁନି। ସେ ମିଛରେ କହୁଛନ୍ତି ବାସ୍ ଖାଲି ପାଇଁ। ଆମେ କେବଳ ଲଭ୍ ଷ୍ଟୋରି ଭିଡ଼ିଓରେ ଆଣିବୁ। ଆପଣମାନେ ଲଭ୍ ଷ୍ଟୋରି ଭିଡ଼ିଓ ଦେଖିବୁ, ସବସ୍କ୍ରାଇବ୍ କରନ୍ତୁ, ଲଭ୍ ଷ୍ଟୋରି ଭିଡ଼ିଓ ଦେଖିବୁ, ଆଉ ସେଇଟାକୁ ସେୟାର ବହୁତ ସାରା କରନ୍ତୁ, ତାହେଲେ ଜାଣିପାରିବେ ଜାଣିପାରିବେ ଆମର କେତେ ବର୍ଷ ଲଭ୍ କି କ'ଣ କେମିତି ହେଇଥିଲା ସସ୍ପେନ୍ସ।
ସେଇ ଜାଗା ଉପରେ ଯାଇ ଦେଖିବେ।
ଦିଦି, ହଁ, ତମ କ'ଣ ଲଭ୍ ମ୍ୟାରେଜ୍ ହେଇଥିଲା କି କ'ଣ? ଲଭ୍ ମ୍ୟାରେଜ୍ ହେଇଥିଲା କି ନାହିଁ, ତ ସେଇଟା ଦେଖିପାରିବେ, ୟୁଟ୍ୟୁବ୍ ଚ୍ୟାନେଲରେ ଅଛି ଲଭ୍ ମ୍ୟାରେଜ୍ ହେଇଥିଲା କି ନାହିଁ। ଆଉ ହଁ, ଲଭ୍ ମ୍ୟାରେଜ୍ ହେଇଥିଲା। ଲଭ୍ ସେଇଟା ମୁଁ ବି ଜାଣିପାରୁନି, ସେଇଟା ଆପଣ ଆଗକୁ ଭିଡ଼ିଓ ଆସିଲେ ପାର୍ଟ 2 ଜାଣିପାରିବେ ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍। ହାଏ ଶୁଭ ଯେ ସେ ହାଏ ପଠେଇଛନ୍ତି। ହ୍ୟାଲୋ ଦିଦି, ତମ ଘର କେଉଁଠି? କହିଲି, ଶାଶୁଘର ଜଗତସିଂହପୁର ପ୍ଲସ୍ ବାପଘର ବି ଜଗତସିଂହପୁର। ଲଭ୍ ମ୍ୟାରେଜ୍ ସେଇଟା କହିଲି, ପାର୍ଟ 2 ଭିଡ଼ିଓ ଦେଖିବେ। ତମ ନେମ୍ କ'ଣ? ସ୍ମରଣିକା, ଭଲ ନା ସ୍ମରଣିକା ଖୁଣ୍ଟିଆ। ଶାଶୁଘର ହେଉଛି ବାରିକ, ତ ସ୍ମରଣିକା ବାରିକ ହେବ। ଆଉ ଡାକ ନାଁ ହେଉଛି ଲିତୁ। ମୋ ଜଣେ ସ୍ପେଶାଲ ଲୋକ ଡାକନ୍ତି ମାଉନି, ତ ସେଥିପାଇଁକା ମୁଁ ମୋ ଆଇଡ଼ିକୁ ମାଉନି ରଖିଛି। ଆଉ ଶାଶୁଘରେ ଡାକନ୍ତି ଚିନୁ। ତୁମ ନାଁ କହିଦିଅ, ମୁଁ ତ ଧରିବିନି ନା, ତ କହିଦିଅ।
ମୋ ନାଁ ଗୁନୁ।
ମୋ ନାଁ ଭଲ ନା କ'ଣ କୁହ?
ମୋର ନାଁ ପ୍ରଦୀପ।
ତମ ନେମ୍ କ'ଣ? ତମ ନେମ୍ କ'ଣ? ତମ ଘର କେଉଁଠି ଦିଦି? ସୋ ବ୍ୟୁଟିଫୁଲ୍। ଆମ ଘର କହିଲି ତ, ଆଉ ବ୍ୟୁଟିଫୁଲ୍ କହିଥିବାରୁ thank you, କିନ୍ତୁ ଏତେ ବ୍ୟୁଟିଫୁଲ୍ ନୁହଁ। ଲଭ୍ ନା ଆରେଞ୍ଜ ମ୍ୟାରେଜ୍, ସେଇଟା ତ ଦେଖିବେ ଲଭ୍ ଷ୍ଟୋରି ଭିଡ଼ିଓରେ। ଆଉ ଭାଇ କ'ଣ କରନ୍ତି? ଭାଇ ପ୍ରାଇଭେଟ୍ ଜବ୍ କରନ୍ତି। ତମେ କ'ଣ କର? ହାଉସ୍ ୱାଇଫ୍ ଆଉ ବ୍ଲଗର୍ ଆଉ ଇନଷ୍ଟାରେ ରିଲ୍ସ କରେ। Hi cutie, thank you. Beautiful couple, ସବୁବେଳେ ଖୁସିରେ ରୁହ। God bless you, thank you. ସତ କଥା କହିବାକୁ ଗଲେ ଏମିତି ଏମିତି କମେଣ୍ଟ ଦେଖିଲେ ମୋତେ ବହୁତ ଖୁସି ଲାଗେ, କାହିଁକିନା ସେମାନଙ୍କ ଆଶୀର୍ବାଦ ଆମ ଉପରେ ପଡ଼େ। ତ ବ୍ୟୁଟିଫୁଲ୍ କପଲ୍ ତ thank you, କିନ୍ତୁ ଗଡ଼୍ ବ୍ଲେସ୍ ଯେତେବେଳେ କହିଦିଅନ୍ତି ନା ଆମ ଦୁଇ ଜଣଙ୍କୁ, ସେତେବେଳେ ମୋତେ ବହୁତ ଖୁସି ଲାଗେ। ବିଶ୍ୱାସ କରି ଆମକୁ ଭଗବାନ ସବୁବେଳେ ଖୁସି ରଖନ୍ତୁ ଆଉ ବେଶ ରଖନ୍ତୁ। ମୁଁ କିଏ, ତମେ କିଏ, ମୁଁ ଜାଣିନି। କିଏ ଗୋଟେ ପଠେଇଛନ୍ତି ମୁଁ କିଏ। ପି ତମର କେଉଁ ଡିଷ୍ଟ୍ରିକ୍ଟ? ଜଗତସିଂହପୁର। ଭାଇ କ'ଣ ଜବ୍ କରନ୍ତି? ପ୍ରାଇଭେଟ୍ କହିଛି। ଦିଦି କ'ଣ କରୁଛ? ଏଇଠି ବସିଛୁ, ଖାଇ ପିଇକି ଆସିଛୁ। ତ ଭାଇ ନଥିଲେ ତ ଭିଡ଼ିଓ ହେଇପାରିନଥିଲା, ତ ମୁଁ କହିଲି, ବାଧ୍ୟ କଲି, ତ ସେ ଆସିକି ସବୁ କାମ ସାରିକି ଭିଡ଼ିଓ ବନାଉଛୁ। ଭାଉଜ, ହଁ ଭାଉଜ, କ'ଣ କରୁଛ? ବସିଛୁ ଆଉ। ଜଗତସିଂହପୁରର ଲୋକେସନ୍ ଜଗତସିଂହପୁର। ମୋ ଦିଦି କାହିଁ ସୁନ୍ଦର ଦେଖାଯାଉଛି ଏତେ? ପୁପୁନ ଲେଖିଛି ମୋ ଦିଦି ସୁନ୍ଦର ଦେଖାଯାଉଛି। ତ ଦିଦି ସୁନ୍ଦର ଦେଖାଯାଉଛି ଆଉ ଭାଇ ଯେତେବେଳେ ସୁନ୍ଦର ତ ଭଉଣୀ ଟିକେ ସୁନ୍ଦର ଦେଖା ଚମକିବ ନା। ଭେରି ଗୁଡ୍ ଭାଉଜ, thank you.
ଭାଇଙ୍କ ପାଖରେ ଏମିତି କେଉଁ ଗୁଣଟା ଥିଲା, ଭାଇଙ୍କ ପାଖରେ କେଉଁ ଗୁଣଟା ଥିଲା ଯାହା ଆପଣଙ୍କୁ ପସନ୍ଦ ଆସିଲା? ଭାଇଙ୍କର ଆକ୍ଚୁଆଲି ସବୁ ଗୁଣ ଭଲ, କେଉଁ ଗୁଣ ନାହିଁ ଯେ ମୁଁ ତାଙ୍କ ବାରିବି।
ଅଛି, ଅଛି, ଖରାପ ଅଛି। ରାଗିଯାଏ ଯୋଉ।
ନା ନା, ଭାଇ ନାଇଁ, ସିଏ ରାଗିଗଲେ ପାଞ୍ଚ ନାଇଁ, 5 ମିନିଟ୍ ବି ନୁହଁ, 2 ମିନିଟ୍, ଆଉ ସେ ନିଜେ ଭୁଲ ମାଗି ଦିଅନ୍ତି। କେଉଁ ଗୁଣ ଖରାପ ନାହିଁ, ସବୁ ଗୁଣ ମୋତେ ଭଲ ଲାଗିଛି।
ଶୋଇପଡ଼େ ଯୋଉ।
ନା ନା, ସେ ଗୁଣ ଶୋଇବାଟା ତ ସମସ୍ତଙ୍କର ନା। ବେଶୀ ଭଲ ଲାଗିଥିଲା ମାନେ ସିଏ ସବୁ ଜାଣିଲା ପରେ ବି ମୋତେ ଆକ୍ସେପ୍ଟ କରିଥିଲେ। ଆକ୍ସେପ୍ଟ ମାନେ ବହୁତ ସାରା ଭଲ ପାଇଥିଲେ। ଆଉ ବିଶେଷ କରି ମୁଁ କାନ୍ଦିଲେ ସେ ସହିପାରନ୍ତି ନାହିଁ।
ନାହିଁ।
ମୁଁ କାନ୍ଦିଲେ ସେ ସହିପାରନ୍ତି ନାହିଁ, ସେଇଟା ହିଁ ବେଶୀ ଭଲ ଲାଗିଥିଲା। ଆଉ ସବୁ ଗୁଣ ତ ମୋତେ ଭଲ ଲାଗେ। କେମିତି ଅଛ? ଭଲ ଅଛି। ତ ଆଉ କେତେଟା ଆସିଥିଲା କମେଣ୍ଟ, ଯେଟା ୟୁଟ୍ୟୁବ୍ରେ ଅଛି, ମୁଁ ସେଇଟା ଆଉ ଗୋଟେ ଭିଡ଼ିଓ ଆଣିବି। କିନ୍ତୁ ଆଉ କିଛି କଥା କହିବାର ଅଛି। ତ କିଛି ଜଣ କହୁଛନ୍ତି ଆଉ ଏମିତି ଭିଡ଼ିଓ କରୁଛୁ, ସେମିତି ଭିଡ଼ିଓ କରୁଛୁ। ତ ସ୍ୱାମୀ ଯଦି କିଛି କହୁନାହିଁ, ତମେ କ'ଣ କହିବ?
ମୁଁ ପାଖରେ ବଇଛି, କ'ଣ କହିବି?
କୁହ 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 କୁହ, ଟିକେ କହିଦିଅ, ସେଇଟା ସମସ୍ତେ କ୍ଲିୟର ହେଇଯିବେ ନା।
ମୁଁ ଆଲାଉ କରିଛି କହିବାକୁ।
ତ ସିଏ ମୋତେ ଆଲାଉ ନ କରିଥିଲେ ମୁଁ ଭିଡ଼ିଓ କରିଥାନ୍ତି। ଆଉ ଗୋଟେ କୋଳରେ ଶୋଇଥିଲେ, ମୁଁ ଭିଡ଼ିଓ କରିଦେଇଥିଲି। ସେଇଟା ବାସ୍ ସେମିତି ବସିଥିଲୁ, କରିଦେଇଥିଲୁ। ତ ସେଇଟାକୁ ନେଇ ବହୁତ ସାରା ଇସ୍ୟୁ ହେଇଥିଲା। ତ ଗୋଟେ କଥା କହିବି, ଆମେ ଭିଡ଼ିଓ ବନଉଛୁ, ଏକାଠି ଭିଡ଼ିଓ ବନଉନୁ, ଭିଡ଼ିଓ ସମସ୍ତେ ବନଉଛନ୍ତି। ତ ଆପଣମାନେ ବି ତାଙ୍କୁ ଦେଖି ଭଲ ମାନେ ଭଲ ଲାଗୁଛି। ତ ନିଜ ଲୋକମାନେ, ଆମେମାନେ ନିଜର ବି ଆପଣଙ୍କର। ତ ଆପଣମାନଙ୍କୁ ଆମ ଭିଡ଼ିଓ କ'ଣ ପାଇଁ ଭଲ ଲାଗୁନି? ଯଦି ଟିକେ କ'ଣ ଇଏ ହେଲା, ସେ ଏମିତି ଭିଡ଼ିଓ କଲା, ସେମିତି ଭିଡ଼ିଓ କଲା। କେଉଁଠି ମାନେ ଖରାପ ଭିଡ଼ିଓ ତ ଆମେ କରିନୁ। ତ ଯେଉଁମାନେ ଖରାପ ଭିଡ଼ିଓ କରେ ତାଙ୍କୁ କହିବେ, ଆଉ ଯେଉଁମାନେ କହୁଛନ୍ତି ଖରାପ ବୋଲି, ମୁଁ ଫାଷ୍ଟ କଥା କହିବି, ନିଜକୁ ଆଗ ଦେଖ, ତାପରେ କହିବ। ଯେଉଁମାନେ ମାନେ ନିଜକୁ ଦେଖିନ, ପର କହିବାଟା ଶୁଣ। ଆଉ ଏମିତି ବି ଖରାପ ଭିଡ଼ିଓ କିଛି ହେଇନି। ତ ଭିଡ଼ିଓ ମାନେ ବନଉଛୁ ବୋଲି ବହୁତ ସାରା ଜଣଙ୍କର ମାନେ କମ୍ପ୍ଲେନ୍ ଆସୁଛି, ବିଶେଷ କରି ମୋ ନିଜ ଲୋକମାନଙ୍କର, ମାନେ ଆମ ନିଜ ଲୋକମାନଙ୍କର। ତ ଏମିତି ଭିଡ଼ିଓ କରୁଛ, ସେମିତି ଭିଡ଼ିଓ କରୁଛ, ଆମକୁ ଖରାପ ଲାଗୁଛି। ଖରାପ କ'ଣ ପାଇଁ ଲାଗୁଛି? ଆମେ କ'ଣ ଚୋରି କରିକି କରୁଛୁ ନା କିଛି ଖରାପ କାମ କରୁଛୁ? କିଛି ଖରାପ କାମ କରୁନୁ। ତ ଆମକୁ ସପୋର୍ଟ କର। ତ ଆପଣମାନେ ମାନେ ଯିଏ କହୁଛନ୍ତି, କହିବେ କି ହଁ, ସେ କଲା, ଆଜିକାଲି ଯୁଗ ହେଲାଣି। ତ ଆପଣମାନେ ଯେଉଁ ଫାଷ୍ଟ ମୋବାଇଲ କାହିଁ ଧରୁଛନ୍ତି? ମୋବାଇଲ କ'ଣ ପାଇଁ ଧରୁଛନ୍ତି? ଇନଷ୍ଟାଗ୍ରାମ କ'ଣ ପାଇଁ ଖୋଲୁଛନ୍ତି? ୟୁଟ୍ୟୁବ୍ କ'ଣ ପାଇଁ ଖୋଲୁଛନ୍ତି? ଫେସବୁକ୍ କ'ଣ ପାଇଁ ଖୋଲୁଛନ୍ତି? ସେଇ ଆଉ କାହା ଭିଡ଼ିଓ ଦେଖୁଛନ୍ତି ନା ନାହିଁ? ତ ସେମାନଙ୍କ ଭିଡ଼ିଓ ଦେଖୁଛନ୍ତି ଯେତେବେଳେ, ଆମ ଭିଡ଼ିଓ ଦେଖିବାରେ କ'ଣ ଅଛି? ତ ଆମ ଭିଡ଼ିଓ ଦେଖିବାରେ ମାନେ ଆପଣମାନଙ୍କୁ ଖୁସି ଲାଗିବା କଥା କି ମୋ ଝିଆରୀ କରୁଛି, କି ମୋ ଝିଅ କରୁଛି, କି ମୋ ଭାଣିଜୀ କରୁଛି, କି ମାନେ ଏଇଠି ମୋ ଭଉଣୀ କରୁଛି, କିଛି ବି, କି ମୋ ଜ୍ୱାଇଁ କରୁଛି, କି ମୋ ପୁଅ କରୁଛି, ମାନେ ଏମିତି। ତ ଆପଣମାନେ ଖୁସି ହେବା କଥା। ତ ବହୁତ ସାରା କଥା କହୁଛନ୍ତି, ଯାହାଫଳରେ କି ବହୁତ କଷ୍ଟ ଲାଗୁଛି, କାହିଁକିନା ନିଜ ଲୋକମାନେ କହିଲେ କଷ୍ଟ ଲାଗେ। ଆଉ କୋଳରେ ଶୋଇ ପଡ଼ିକି ଭିଡ଼ିଓ କରୁଛି, ଇଏ କରୁଛି, ସୀମା ଡେଇଁଗଲାଣି, ଏସା ହେଲାଣି, ତେସା ହେଲାଣି। ତ
ହଁ, ଆମେ ସେମିତି ଭିଡ଼ିଓ କରିବାନି ଆଉ।
ନା ନା, ମୁଁ ବି ଆଉ କରୁନି। ନାଇଁ, ବାସ୍ ସେ ଗୋଟେ ଭିଡ଼ିଓ ହେଇଥିଲା। ଆଉ ଆଜିକାଲି ମାନେ ଦେଖିଥିବେ ଭିଡ଼ିଓ ଆସୁଛି, ତ ସେମିତିଆ ଟପିକ୍ ନେଇ ଭିଡ଼ିଓ କଲେ ଭ୍ୟୁ ଆସୁଛି, ପ୍ଲସ୍ ଲାଇକ୍ ଆସୁଛି। ତ ସେଥିପାଇଁକା ଆଡ଼େ ବି ଏମିତି ବାସ୍ ସେମିତି ହିଁ ବସିଥିଲୁ, କରିଦେଇଥିଲୁ। ଏମିତି ଭାବିନଥିଲୁ ଯେ ଏଇଟା କରିବୁ ବୋଲି, କରିଦେଇଥିଲୁ। ତ ସେଇଦିନଠାରୁ ଯେମିତି ଇସ୍ୟୁ ଆସିଲା, ତ ସେତିକି ଆମେ କରିନୁ। ତାପରେ ସେଇ ବାସ୍ ସେତିକି କରିଦେଇଥିଲୁ। ତ ବହୁତ କଥା ହେଇଥିଲା। ଆଉ ଯେଉଁଦିନ ଭିଡ଼ିଓ ପଡ଼ିଯିବ, ବାପରେ, ଅଛନ୍ତି ଦୁଇ ତିନି ଜଣ, ମୁଁ ଫେସ୍ ଟୁ ଫେସ୍ କହୁଛି, ଖରାପ ହେବା କି ଭଲ ହେବା, ମୋ ନିଜ ଲୋକ, ତାଙ୍କ କଥା ନୁହଁ, ମୋ ନିଜ ଲୋକ ଦୁଇ ତିନି ଜଣ ଅଛନ୍ତି, ଅନେଇକି ବଇଥିବେ ଭିଡ଼ିଓକୁ, କେଉଁଠି ବାହାର କରିବି, ୟାର ଭୁଲ କେଉଁଠି ଅଛି ହେଲା। ତ ସେଇମାନଙ୍କୁ କହୁଛି, ତମେ ନିଜକୁ ଆଗ ଠିକ୍ କର। ତମେ ନିଜେ ଠିକ୍ ହେଲେ ସବୁ ଠିକ୍। ମୁଁ ଖରାପ କହୁନି, ତମେ ମୋ ନିଜ ଲୋକ, ମୁଁ ଖରାପ କହୁନି। ତ ସେତିକି ଖାଲି କହିଥିଲା। ତ ବହୁତ ସାରା କମେଣ୍ଟ ଆସିଛି, ବହୁତ ଭଲ ଭଲ କମେଣ୍ଟ ଆସିଛି। ସେ କମେଣ୍ଟ ଦେଖିଲେ ମୋତେ ବହୁତ ଖୁସି ଲାଗେ। ମାନେ ଖରାପ କମେଣ୍ଟ, ହଁ, ଦୁଇ ତିନିଟା ଖଣ୍ଡେ ଖରାପ କମେଣ୍ଟ ଆସିଛି। ଖରାପ କମେଣ୍ଟ ବେଶୀ ଆସିନି କିନ୍ତୁ। ଆଉ ଯେଉଁମାନେ ଆମେ ଯୁଆଡ଼େ ଯାଉ, ଆମ ଫ୍ୟାନ୍ ମାନେ ଦେଖାଯାଆନ୍ତି, ବହୁତ ଖୁସି ଲାଗେ। ମାନେ ଖୋଜି ଖୋଜିକି ଆମ କତିକି ପଳେଇ ଆସନ୍ତି, ତ ସେତେବେଳେ ଖୁସି ଲାଗେ। ବେଶୀ ମୋତେ ଖୁସି ଲାଗେ ଯେଉଁ ଗଡ଼୍ ବ୍ଲେସ୍ you ଲେଖିଦିଅନ୍ତି ନା, ସେତେବେଳେ ମୋତେ ବହୁତ ଖୁସି ଲାଗେ। ତ ଆପଣମାନେ ଏମିତି ଭିଡ଼ିଓ ଦେଖନ୍ତୁ, ଆମକୁ ଆଗକୁ ଆଗକୁ ନିଅନ୍ତୁ। ଆଉ ଆଗକୁ ଯିବ ଆପଣମାନଙ୍କ ଯେତିକି ମାନେ ହାତ ଅଛି, ତାଠୁ ଅଧିକ ହାତ ଆଙ୍କର ଅଛି। କାହିଁକି ନା ଇଏ ମୋତେ ସପୋର୍ଟ କରିବାରୁ ମୁଁ ଭିଡ଼ିଓ କଲି, ତ ଆପଣମାନଙ୍କ ଆଗକୁ ଆଣିଲି। ଆଉ ଆପଣମାନେ କ'ଣ କଲେ ନା, ମାନେ ଦେଖିଲେ, ଭ୍ୟୁ ବଢ଼ିଲା, ଆଉ ମୁଁ ଆଜି ଆପଣଙ୍କ ଆଗରେ। ତ ସେଥିପାଇଁ ଆଗ ଆଙ୍କର ହେଉଛି ବହୁତ ହାତ ଅଛି, ତାପରେ ଆପଣମାନଙ୍କର। ତ ଆପଣମାନେ ଦୁଇ ଜଣଙ୍କ ହାତ ମିଶିଗଲେ ମୁଁ ଆଗକୁ ପଳାଉଛି, ଆମେ ଦୁଇ ଜଣ। ତ ସେ ମୋତେ କିଛି ସରପ୍ରାଇଜ୍ ଦେବାର ଅଛି, ମୁଁ ଜାଣିନି ସରପ୍ରାଇଜ୍ କ'ଣ। ତ ଆମର 6 ଆନିଭର୍ସରୀ ହେବାର ଅଛି ମନ୍ଥ, ତ ସେଇ ଇଏରେ ସରପ୍ରାଇଜ୍ ଦେବେ।
ନ୍ୟୁ ଇୟର।
ସରପ୍ରାଇଜ୍ ଦେବେ। ତ ସରପ୍ରାଇଜ୍ଟା କ'ଣ ମୋତେ ତ କହୁନାହାନ୍ତି, ଯେତେ ଇଏ ପଚାରିଲେ। ତ ସେତେବେଳେ ଦେଖିବା ଆଉ କ'ଣ ସରପ୍ରାଇଜ୍ ଅଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେନି। ଆଉ ଗୋଟେ କଥା ରହିଯାଆନ୍ତୁ, ୟୁଟ୍ୟୁବରେ ଯେଉଁ କମେଣ୍ଟରେ ଆସିଛି, ମୁଁ ତାର ବି ଗୋଟେ ବ୍ଲଗ୍ ଆଣିବି। ଆଉ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଶାରଳା।
লাইক কর, কমেন্ট কর, ভিডিওটা ভাইরাল।